ଆଜି ଆମେ ଜାଣିବା ରୋମାନ୍ ସଂଖ୍ୟାଗୁଡ଼ିକୁ ଲେଖିବା ଏବଂ ପଢ଼ିବାର ଉଦାହରଣ। ଯତୀନ ଛୁଟିରେ ଦିଆଯାଇଥିବା ହୋମୱାର୍କକୁ କରୁଥିଲା। ତାହାର କାମ ଦିଆସିଲି କାଠିଗୁଡ଼ିକର ବ୍ୟବହାର କରି 1ରୁ 10 ପର୍ଯ୍ୟନ୍ତ ରୋମାନ୍ ସଂଖ୍ୟାଗୁଡ଼ିକୁ ଲେଖିବାର ଥିଲା। ତା ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଚାର୍ଟକୁ ଦେଖ। କ'ଣ ସେ ସବୁ ରୋମାନ୍ ସଂଖ୍ୟାଗୁଡ଼ିକୁ ଠିକ୍ ଲେଖିଛି କି? ଆମେ 1, 5 ଏବଂ 10ର ସଂକେତକୁ କିପରି ଲେଖୁଛେ ଏହା ଜାଣିସାରିଛେ। 2 ପାଇଁ 1ର ସଂକେତ ଦୁଇଥର ଏବଂ 3 ପାଇଁ 1ର ସଂକେତ ତିନିଥର ଲେଖାଯାଇଥାଏ। କ'ଣ ଯତୀନ 4କୁ ଠିକ୍ ଢଙ୍ଗରେ ବ୍ୟକ୍ତ କରିଛି? ନାହିଁ। କିନ୍ତୁ ଏମିତି କାହିଁକି? କାରଣ ଯେକୌଣସି ସଂକେତ 3ରୁ ଅଧିକ ଥର ପୁନରାବୃତ୍ତି କରାଯାଇପାରିବ ନାହିଁ। ତେଣୁ 4କୁ କିପରି ଲେଖିବା? 5 ଫେଡ଼ାଣ 1 ହେଇଥାଏ 4। ଏଥିପାଇଁ 5ର ସଂକେତର ବାମ ପଟରେ 1 ସଂକେତର ବ୍ୟକ୍ତ କରିବା, ଠିକ୍ ଏହିପରି ଭାବରେ। 6, ଏହି ସଂଖ୍ୟା 5 ଠାରୁ 1 ଅଧିକ, 5 ଯୁକ୍ତ 1। ତେଣୁ 1 ସଂକେତ 5ର ଡାହାଣ ପଟେ ଲେଖି ବ୍ୟକ୍ତ କରିବା। ଏହିପରି ଭାବେ ଏହା ହେଲା 7 ଏବଂ ଏହା 8। ବର୍ତ୍ତମାନ 9କୁ ଏପରି ଭାବେ ବ୍ୟକ୍ତ କରିବା ଭୁଲ ହେବ। ସଠିକ୍ ଉପାୟ ହେଲା 10ରୁ 1କୁ ବିୟୋଗ କରିବା। ଏହାଦ୍ୱାରା ଏହି ରୋମାନ୍ ସଂକେତ ପ୍ରାପ୍ତ ହେବ। ପରବର୍ତ୍ତୀ ଉଦାହରଣ, ଏକ ପ୍ରଶ୍ନ ଉତ୍ତର ପ୍ରତିଯୋଗିତାରେ ଜଣେ ଶିକ୍ଷକ ନିଜ ଛାତ୍ରମାନଙ୍କୁ ଦିଆଯାଇଥିବା ସଂଖ୍ୟାଗୁଡ଼ିକ ପାଇଁ ରୋମାନ୍ ସଂଖ୍ୟାଙ୍କ ଲେଖିବାକୁ କହିଲେ। କ'ଣ ତମେ ଚେଷ୍ଟା କରିପାରିବ? ଚାଲ 14କୁ ରୋମାନ୍ ପଦ୍ଧତିରେ ବ୍ୟକ୍ତ କରିବା। ଯେକୌଣସି ସଂଖ୍ୟାକୁ ରୋମାନ୍ ପଦ୍ଧତିରେ ବ୍ୟକ୍ତ କରିବା ପାଇଁ ସର୍ବପ୍ରଥମେ ଏହାକୁ ଅଙ୍କଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳରେ ବ୍ୟକ୍ତ କରିବା। ତାପରେ ପ୍ରତିଟି ସ୍ଥାନୀୟ ମାନକୁ ରୋମାନ୍ ପଦ୍ଧତିରେ ଲେଖିବା ଏବଂ ତାପରେ ଏଗୁଡ଼ିକୁ ଏକା ସାଙ୍ଗରେ ଲେଖିବା। 39 ସମାନ 30 ଯୁକ୍ତ 9। ଏଥିପାଇଁ 10ର ସଂକେତକୁ ତିନିଥର ପୁନରାବୃତ୍ତି କରି 30 ଏବଂ 10ର ସଂକେତର ବାମପଟେ 1ର ସଂକେତ ତିଆରି କରି 9 ଲେଖିବା। ତାପରେ ଏଗୁଡ଼ିକୁ ଏକା ସାଙ୍ଗରେ ଲେଖିଦେବା। 97 ସମାନ 90 ଯୁକ୍ତ 7। ମନେ ରଖ, 90 ତିଆରି କରିବା ପାଇଁ 3ରୁ ଅଧିକ ଥର 10 ଯୋଗ କରିପାରିବା ନାହିଁ। ଠିକ୍ ଉପାୟଟି ହେଲା 100ରୁ 10କୁ ବିୟୋଗ କରିବା ଏବଂ 7କୁ ଏପରି ଲେଖିବା। ଦୁହେଁ ମିଶି ହୋଇଯିବେ ରୋମାନରେ 97। 149 ସମାନ 100 ଯୁକ୍ତ 40 ଯୁକ୍ତ 9। ଏହା ହେଲା ରୋମାନରେ 100 ଏପରି ଭାବେ, 40 ଏପରି ଭାବେ ଏବଂ 9 ଏପରି ଭାବେ ବ୍ୟକ୍ତ କରାଯାଇଥାଏ, ଯାହା ମିଶି ତିଆରି କରନ୍ତି ରୋମାନରେ 149। ଆସନ୍ତା ଉଦାହରଣ, ନିମ୍ନଲିଖିତ ରୋମାନ୍ ସଂଖ୍ୟାଗୁଡ଼ିକୁ ହିନ୍ଦୁ ଆରବୀୟ ସଂଖ୍ୟାଙ୍କ ପଦ୍ଧତିରେ ବ୍ୟକ୍ତ କର। ରୋମାନର ଏହି ସଂଖ୍ୟାକୁ ଦେଖ। ହିନ୍ଦୁ ଆରବୀୟ ସଂଖ୍ୟାଙ୍କ ପଦ୍ଧତିରେ ଏହାକୁ ବ୍ୟକ୍ତ କରିବା ପାଇଁ ଡାହାଣରୁ ବାମକୁ ଯାଅ ଏବଂ ନିୟମର ପ୍ରୟୋଗ କରି ସଂଖ୍ୟା ପ୍ରାପ୍ତ କର। ଏହି ସଂକେତ ବ୍ୟକ୍ତ କରିଥାଏ 5। ପରବର୍ତ୍ତୀ ସଂକେତ ହେଲା 1ର। ଯେହେତୁ ଏହି ସଂକେତକୁ ବଡ଼ ସଂକେତ ପୂର୍ବରୁ ଲେଖାଯାଇଛି, ତେଣୁ ଏହି ସଂକେତର ମାନ ବିୟୋଗ କରାଯିବ। ଯଦି ଡାହାଣ ପଟେ ପରବର୍ତ୍ତୀ ବଡ଼ ସଂକେତ ଅଛି, ତେବେ ଯୋଗ କରାଯିବ। ଏହାଦ୍ୱାରା 54 ଉତ୍ତର ପ୍ରାପ୍ତ ହେବ। ରୋମାନର ଏହି ସଂଖ୍ୟାକୁ ଦେଖନ୍ତୁ। ଏଇଟା 1ର ସଂକେତ ଅଟେ। ଏହାପରେ ତାଠାରୁ ବଡ଼ 5ର ସଂକେତ ଅଛି, ତେବେ 5 ଯୋଗ କରାଯିବ। ତାପରେ ତାଠାରୁ ବଡ଼ 100ର ବଡ଼ ସଂକେତ ଅଛି, ତେଣୁ 100 ବି ଯୋଗ କରାଯିବ। ତାପରେ ତାଠାରୁ ଛୋଟ 10ର ସଂକେତ ଅଛି, ସେଥିପାଇଁ 10 ବିୟୋଗ କରାଯିବ। ଏହାଦ୍ୱାରା 96 ଉତ୍ତର ପ୍ରାପ୍ତ ହେବ। ଆଜି ଆମେ ଦେଖିଲେ ରୋମାନ୍ ସଂଖ୍ୟାକୁ ଲେଖିବା ଓ ପଢ଼ିବାର ଉଦାହରଣ। ଆସନ୍ତା ଭିଡିଓରେ ଆମେ ରୋମାନ୍ ସଂଖ୍ୟା ସହିତ ଜଡ଼ିତ କିଛି ମିଥ୍ୟା ଧାରଣାକୁ ଦୂର କରିବା।